ଯୁବ ବିଜେଡି ନେତା ତଥା ବ୍ୟବସାୟୀ ସୋମନାଥ ସାହୁ ଓରଫ କପ ସାହୁଙ୍କୁ ହତ୍ୟା ଉଦ୍ୟମ କରିଥିବା ଘଟଣାରେ ପୁରୀ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଡିଏସ୍ପି ପ୍ରଶାନ୍ତ ସାହୁ। ସୂଚନା ମୁତାବକ, ଗତ ଜୁଲାଇ 26 ତାରିଖ ଦିନ ରେଡ୍କ୍ରସ୍ ରୋଡ୍ରେ ନିଜ ପାଣି ଗୋଦାମରେ କପ ସାହୁ ବସିଥିବା ସମୟରେ ଦୁର୍ବୃତ୍ତମାନେ ଆସି କପ ସାହୁଙ୍କୁ ଆକ୍ରମଣ କରି ଫେରାର ହୋଇଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ବିଭିନ୍ନ ଦିଗ ଉପରେ ନଜର ରଖିଥିଲା ପୋଲିସ। ଅଭିଯୁକ୍ତମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଯୋଜନା କରୁଥିବା ସମୟରେ ନୟାଗଡ଼ଠାରେ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୁରୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅବକାଶ ଲେନ୍ର ବାବୁ ପ୍ରଧାନ, ପିକେଡି କଲୋନୀର ସୁନୀଲ ପ୍ରଧାନ ଓ ଶ୍ରୀକ୍ଷେତ୍ର କଲୋନୀର ଚନ୍ଦ୍ରକାନ୍ତ ଜେନା। ଏମାନଙ୍କ ସହ କପ ସାହୁର ପୂର୍ବ ଶତ୍ରୁତା ରହିଥିଲା, ଯାହାଫଳରେ କପ ସାହୁକୁ ହତ୍ୟା ଉଦ୍ୟମ କରିଥିଲେ। ଏହି 3 ଜଣ ଅଭିଯୁକ୍ତ ଓ କପ ସାହୁର ପୁରୀର ବିଭିନ୍ନ ସ୍ଥାନରେ କେସ୍ ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। 3 ଜଣ ଅଭିଯୁକ୍ତଠାରୁ ପୋଲିସ ଏକ ବନ୍ଧୁକ ଜବତ କରିବା ସହ 5ଟି ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି। ଏହି ଅଭିଯୁକ୍ତମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛି, ତାହା ଉପରେ ତଦନ୍ତ କରାଯାଉଛି ବୋଲି ଡିଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଷୟରେ କହିବାକୁ କହିଛନ୍ତି, ସେ ବିଷୟରେ କହିବେ। ଆଉ ଯେଉଁଟା ଆମେ ଅଥରାଇଜ୍ ନୁହେଁ, ସେଇଟା ଆମେ ଏସ୍ପି ସାର୍ କହିବେ। କିଛି ଅସୁବିଧା ନାଇଁ, ଥାନା ଏରିଆ ହେଲେ ବି
ତଥାପି ଆପଣଙ୍କ
ଟିମ୍ ଗଠନ କରାଯାଇଛି।
ହଁ।
କ'ଣ ଚାଲିଛି ସାର୍ ପିଲା ବର୍ତ୍ତମାନ?
ବର୍ତ୍ତମାନ ଆମର ଏସ୍ପି ସାର୍ ଯାହା କହିଲେ, ଏଇଟା 30 ଚାଲିଛି ସ୍ପେଶାଲ ଡ୍ରାଇଭ୍। ନୂଆ ଅଫିସର ମାନେ ପୁରୀରେ ଜଏନ୍ କରିଛନ୍ତି। ବର୍ତ୍ତମାନ ଯେତିକି ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କ ବିରୁଦ୍ଧରେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତ 15 ଦିନ ଭିତରେ ଆମର ସିଟି ଡିଏସ୍ପି ଆଉ ସଦର ଏସ୍ଡିପିଓଙ୍କ ଅଧୀନସ୍ଥ ଯେତୋଟି ଥାନା ଏରିଆ ଅଛି, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ 60 ଜଣ ଅସାମାଜିକ ବ୍ୟକ୍ତି ଗିରଫ ହୋଇ ଜେଲରେ ଅଛନ୍ତି। ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ଏଇଭଳି କିଛି ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି କିମ୍ବା ବିଶୃଙ୍ଖଳା ସୃଷ୍ଟି କରନ୍ତି, ଶାନ୍ତି ବ୍ୟାଘାତ କରନ୍ତି ପୁରୀର, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସହରରେ ବର୍ତ୍ତମାନ ନିଶାଖୋରଙ୍କ ସଂଖ୍ୟା ବଢ଼ିଛି, ନିଶା କାରବାର ବଢ଼ିଛି। ତାପରେ କେମିତି ଆପଣ
ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ରେଗୁଲାର ଚଢ଼ାଉ ଚାଲିଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ବାବାଙ୍କ ଇସ୍ୟୁରେ କ'ଣ ଅପଡେଟ୍ ଅଛି? ବାବା ମର୍ଡର କେସ୍ରେ କ'ଣ ଅପଡେଟ୍ ଅଛି?
ପୋଲିସ ସାର୍ ପୋଲିସ।